ରୁଲ ଆଣ୍ଡ ରେଗୁଲେସନ ସମସ୍ତଙ୍କ ପାଇଁ ସମାନ ହେବା ଦରକାର, ତେଣୁ ସେ ମନ୍ତ୍ରୀ ହଉ ବା ନେତା ବା ସାଧାରଣ ଜନତା। ଯଦି ଆପଣ ବି ଆମ ସହିତ ଏକମତ, ତାହେଲେ ଆମକୁ ସପୋର୍ଟ କରନ୍ତୁ, କାହିଁକିନା କିଛି ଚେଞ୍ଜ କରିବାକୁ ହେଲେ ଆପଣଙ୍କ ସପୋର୍ଟ ନିହାତି ଦରକାର। ଯେମିତିକି ମୁଁ ପୂର୍ବରୁ ବି କହିସାରିଛି, ଯେ ପର୍ଯ୍ୟନ୍ତ ଆମେ ପଲିଟିକ୍ସ ପାର୍ଟିସରେ ଡିଭାଇଡ ହଉଥିବା, ସେ ପର୍ଯ୍ୟନ୍ତ ଆମେ କିଛି ବି କରିପାରିବେନି। କାରଣ ମନେକର ଆମେ 60 ଜଣ ଅଛନ୍ତି। ଏବେ ଆମେ 60 ଜଣ କଣ କଲେ ନା ଦୁଇଟି ପଲିଟିକ୍ସ ପାର୍ଟିରେ ଡିଭାଇଡ ହେଇଗଲେ। ଏବେ 30 30 30 ଜଣ ଯେତେବେଳେ ଗୋଟେ କଥାର ମୁଦ୍ଦା ଉଠେଇବେ, ସେ ପର୍ଯ୍ୟନ୍ତ କେହି ଶୁଣିବେନି। କାରଣ ଯେ ପର୍ଯ୍ୟନ୍ତ ଆମେ ଏକତ୍ର ନ ହୋଇଛନ୍ତି, ଯେ ପର୍ଯ୍ୟନ୍ତ 60 ଜଣ ମୁଦ୍ଦା ନ ଉଠେଇଛନ୍ତି, ସେ ପର୍ଯ୍ୟନ୍ତ କଥାକୁ କେହି ଶୁଣିବେନି। ଯେତେବେଳେ ଆମେ ଏକତ୍ର ହୋଇଯିବା, ସେତେବେଳେ 60 ଜଣଙ୍କର କଥା ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଶୁଭିବ। ତ ଏବେ ଏଇଠି କିଛି ଲୋକ କହିବେ କି ହେ ନା, ମୁଁ ମୂଳରୁ ଏଇ ଦଳର, ମୁଁ କେମିତି ଏକ ଛାଡ଼ିବି? ତ ମୋ କଥା ଧ୍ୟାନର ଶୁଣନ୍ତୁ। ଆରେ, ମୁଁ କହୁନି କୋଉ ପଲିଟିକ୍ସ ପାର୍ଟିକୁ ସପୋର୍ଟ କରିବା ବା କୋଉ ପଲିଟିକ୍ସ ପାର୍ଟି ଠାରୁ ଦୂରେଇ ଯିବା। ବାସ୍ ମୁଁ କହୁଛି ଏକତ୍ର ରହିବା। 5 ବର୍ଷର ଥରେ ତମେ କାହାକୁ ଭୋଟ ଦିଅ, ସେଥିରେ କିଛି ଯାଏ ଆସ ନାହିଁ, କିନ୍ତୁ ନିଜ ମନକୁ ଅଲଗା କର ନା। କାରଣ ଯିଏ ଭୁଲ ସିଏ ସର୍ବଦା ଭୁଲ। ଆଉ ଯେତେବେଳେ ବି ଭୁଲ ହବ, ଆମ ସମସ୍ତଙ୍କୁ ଏକତ୍ର ହେବାକୁ ପଡିବ ଆଉ ଏକତ୍ର ହୋଇ ଆୱାଜ ଉଠେଇବାକୁ ପଡିବ। କାରଣ ଅସୁବିଧା ଆଉ ଦୁର୍ଘଟଣା କାହା ମୁହଁ ଦେଖି ଆସେନା। ହେଇପାରେ ଏହା ପରେ ଆପଣ ହେଇପାରନ୍ତି। ପରୀ ଭଳି ଛୋଟ ଛୁଆ ସହିତ ଯାହା ହେଲା ସବୁ ଜାଣିଲେ, ସବୁ ପାର୍ଟି ହୋ ହାଲା କଲେ, କିନ୍ତୁ କଣ ହେଲା? ଏକା ସାଙ୍ଗରେ ସମସ୍ତେ ଚୁପ୍, ସମସ୍ତଙ୍କ ମୁହଁରେ ଏକା ସହିତ ତାଲା ଲାଗିଗଲା। ପରୀ ପରେ ନୟାଗଡ଼ର କୁନି ଝିଅ। ଆମେ କି ତା ପରିବାର ଲୋକେ କେହି ବି ଭାବିନଥିଲୁ କି ପରୀ ଭଳି କେସର ପୁନରାବୃତ୍ତି ହବ, କିନ୍ତୁ ଆମେ ଭୁଲି ଯାଇଥିଲୁ ଏଇଟା ଆଜ୍ଞା ଓଡ଼ିଶା, ଏଠି ସବୁ ସମ୍ଭବ। ଏଠି 6 ବର୍ଷର ଶିଶୁ କନ୍ୟାକୁ ବି ବଳାତ୍କାର କରାଯାଇପାରିବ ଆଉ ଶିଶୁ କନ୍ୟାକୁ ମା ସହିତ ପୋଡ଼ି ଦିଆଯାଇପାରିବ ଆଉ ଶିକ୍ଷାନୁଷ୍ଠାନକୁ ବି ରଙ୍ଗଶାଳାରେ ସଜାଇ ଦିଆଯାଇପାରିବ ଆଉ ଯଦି ଶିକ୍ଷକ ବିରୋଧ କରେ, ଟାୟାର ପକେଇ ଜଳେଇ ଦିଆଯାଇପାରିବ। ଆଉ ଛାତ୍ରୀ ଯଦି ଅଧ୍ୟାପକଙ୍କ ସହିତ ସମୟ ନ ବିତେଇଲା, ତେବେ ଛାତ୍ରୀର ଜୀବନକୁ ଅନ୍ଧକାର କରିବା ପାଇଁ କ୍ଷଣକ ସମୟ ଲାଗିବନି। ଏସବୁ ଆପଣଙ୍କ ବିଶ୍ୱାସ ନ ହେଲେ ବି ଏସବୁ ସତ ଆଉ ଏସବୁ ଓଡ଼ିଶାରେ ହିଁ ଘଟିଛି। ତଥାପି ଆମେ ଗର୍ବିତ, ଆମେ ଗର୍ବିତ ଯେ ଓଡ଼ିଶାରେ ରହୁଛୁ ଆଉ ଗର୍ବିତ ଯେ ପାର୍ଟି ପଥରେ ଥେଇ ଥେଇ ହେଇକି ନାଚୁଛୁ। ଆଉ ସେତେବେଳେ କଣ ହେଇଥିଲା ନା ଆମେ ସାଙ୍ଗେ ସାଙ୍ଗେ ଚାରି ପାଞ୍ଚଟା ପଲିଟିକ୍ସ ଦଳରେ ଡିଭାଇଡ ହେଇଗଲେ। ହେଲେ କଣ ହେଲା? ସବୁ ଚୁପ୍। ବର୍ତ୍ତମାନ ସମସ୍ତଙ୍କ ମୁହଁରେ ତାଲା। ଏ ପର୍ଯ୍ୟନ୍ତ କୌଣସି କେସକୁ ବି ନ୍ୟାୟ ଦେଇପାରିଲେ ନାହିଁ। କାରଣ କଣ ନା ଏସବୁ କେସରେ ନେତା ମନ୍ତ୍ରୀଙ୍କର ହାତ ଥିଲା ବୋଲି ବି ଘଟଣା ସାମ୍ନାକୁ ଆସିଥିଲା। ସେଥିପାଇଁ ମୁଁ କହୁଛି, ଏବେ ବହୁତ ହେଇଗଲା ନେତା ମନ୍ତ୍ରୀଙ୍କର ପାଦ ଚାଟିବା, ଏବେ ସାଧାରଣ ମଣିଷ ହୋଇ ଆବାଜ ଉଠେଇବା। କାରଣ ଦେଖନ୍ତୁ, ପ୍ରାୟ ସବୁ ରାଜନୈତିକ ନେତାଙ୍କ ନାଁରେ ସାଂଘାତିକ ଅଭିଯୋଗ, ଏବେ ବି କେସେସ୍ ଥାନାରେ ଗଡୁଛି। ତେଣୁ ଆପଣ କାହା ସାଥ ଦେବେ? ତେଣୁ ନିଜ ସାଥ ନିଜେ ଦିଅନ୍ତୁ। ମୁଁ ଜାଣିଛି ଏବେ ଆପଣ କଣ ଭାବୁଥିବେ, ସାଧାରଣ ଜନତା କଥା କେହି ଶୁଣିବେନି। ହଁ, ମୁଁ ଜାଣିଛି କେହି ଶୁଣିବେନି, କିନ୍ତୁ ଯଦି ଆପଣ ଏକଲା ଯିବେ, କେହି ଆପଣଙ୍କ କଥା ଶୁଣିବେନି। 4.5 କୋଟି ଜନତା ଯେତେବେଳେ ଅଲଗା ଅଲଗା ପାର୍ଟିଜରେ ନ ଯାଇ ଏକ ହେଇଯିବେ, ସେତେବେଳେ ଆମ କଥା ନ ଶୁଣି ତାଙ୍କର ବାଟ ରହିବନି, ସେ ବାଧ୍ୟ ଆମ କଥା ଶୁଣିବାକୁ। ଆପଣ ଗୋଟେ କଥା ଜାଣନ୍ତି, ପ୍ରଶାସନର କାମ ଲୋକଙ୍କୁ ନ୍ୟାୟ ଦେବା, କିନ୍ତୁ ଯେ ପର୍ଯ୍ୟନ୍ତ ଲୋକଙ୍କ ପ୍ରେସର ତାଙ୍କ ଉପରେ ପଡିନି, ସେମାନେ ନ୍ୟାୟ କଣ ଜାଣିପାରିବେନି। ଆଚ୍ଛା, ଆପଣ ଜାଣନ୍ତି କାହିଁକି ରାଜନେତା ଆଉ ପ୍ରଶାସନିକ ଅଧିକାରୀ ମାନେ ଇନଭଲ୍ଭ ଥିବା କେସେସରେ, ଯେକୌଣସି କେସେସ୍ କହିଦିଅନ୍ତୁ, ଚୋରି ଡକାୟତ ଠାରୁ ଆରମ୍ଭ କରି ଯୌନ କେଳେଙ୍କାରୀ କେସେସ୍ ପର୍ଯ୍ୟନ୍ତ, ଯେକୌଣସି କେସେସରେ ରାଜନେତା ଆଉ ପ୍ରଶାସନିକ ଅଧିକାରୀ ମାନେ ଇନଭଲ୍ଭ ଥିବେ, ସେ କେସେସ୍ ଦବିଯାଏ କାହିଁକି? କାରଣ ହଉଛି ପାୱାର। ସେମାନେ ଜାଣିଛନ୍ତି ସାଧାରଣ ଜନତା ହାତରେ କେତେ ପାୱାର ଅଛି, ସେଥିପାଇଁ ତ ଆମକୁ ଡିଭାଇଡ କରି ରଖିଛନ୍ତି। ଆଉ ଯେତେବେଳେ ଆମେ ସମସ୍ତେ ଏକ ହେଇଯିବା, ଆମ ପାୱାର ତାଙ୍କୁ ଦେଖେଇବା, ସେତେବେଳେ ସେମାନେ ବୁଝିପାରିବେ ଯେ ସାଧାରଣ ଜନତାର କେତେ ପାୱାର। ଆଉ ଏସବୁ କାମ ମୁଁ ଏକା ଚାହିଁଲେ କରିପାରିବିନି। So please support us and share this video anywhere you want, କାହିଁକିନା ଆମ ପାଖରେ ସବୁଠାରୁ ବଡ ଅସ୍ତ୍ର ଅଛି, ସେଟା ହେଲା ସୋସିଆଲ ମିଡିଆ। ଆଣ୍ଡ ୟୁଥ୍ ପାଖରେ ସବୁଠାରୁ ବଡ ପାୱାର ଅଛି, so use this power. ଯଦି ଭିଡିଓରେ କିଛି ଇନଫର୍ମେସନ ପାଇଥିବେ, ତାହେଲେ ଭିଡିଓକୁ ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ କରିବାକୁ ଭୁଲିବେନି। ଶେଷରେ ମହିଳାଙ୍କୁ ସମ୍ମାନ କରନ୍ତୁ, ଦେଶର ସମ୍ମାନ କରନ୍ତୁ, ସମ୍ବିଧାନର ପାଳନ କରନ୍ତୁ। ଜୟ ହିନ୍ଦ।